ଶୁଭ ସକାଳ। ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। 1966 ମସିହାରେ ଟାଙ୍ଗୀ ହାଇସ୍କୁଲରେ ଯେଉଁ 100 ଜଣ ଛାତ୍ରଛାତ୍ରୀ ଏ ସେକ୍ସନ ବି ସେକ୍ସନରେ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ ଆଜି କିଛି ବନ୍ଧୁ ସେମାନଙ୍କ ନିଜ ପ୍ରଚେଷ୍ଟାରେ ନିଜ ସହପାଠୀମାନଙ୍କ ସହିତ ଫୋନ୍ ଯୋଗେ ବା କୌଣସି ସୂତ୍ରରୁ ଯୋଗାଯୋଗ ହେଇକି ଆଜି ଏକ ଖୁସିର ମୁହୂର୍ତ୍ତ କିଛି ସମୟ 80 ବର୍ଷ ବୟସରେ ଯେହେତୁ ଉପନୀତ ହେଇଛନ୍ତି, ସେଇ ସମୟକୁ ଟିକେ ସମସ୍ତ ସାଙ୍ଗମାନଙ୍କର ଭଲମନ୍ଦ ଖବର ବୁଝିବା ଅବସରରେ ଆଜି ଟାଙ୍ଗୀ ମହାବୀର ମନ୍ଦିର, ହନୁମାନ ମନ୍ଦିର, ଜାତୀୟ ରାଜପଥକୁ ଲାଗିଥିବା ହନୁମାନ ମନ୍ଦିର ପାଖରେ ଏକତ୍ରିତ ହେଇଛନ୍ତି। ମୁଁ ଆଉ ସମୟ ବେଶୀ ନଷ୍ଟ ନ କରି ସେମାନଙ୍କୁ ସିଧାସଳଖ ନେଇଯାଉଛି। ସେମାନଙ୍କର ଆଜି ଏଇ ବୟସରେ, 80 ବର୍ଷ ଉପନୀତ ବୟସରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, କେଉଁ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ନାଁଟା ଟିକେ କହିଲେ?
ରମେଶ ଚନ୍ଦ୍ର ପଡ଼ିଆରୀ।
ହଁ।
ଟାଙ୍ଗୀ ହାଇ ସ୍କୁଲ 1966 ବ୍ୟାଚର ଆମେ 6 ଜଣଙ୍କ ମଧ୍ୟରୁ ଆମେ ସେଇ ବର୍ଷ 64 ଜଣ କୃତକାର୍ଯ୍ୟ ହେଇଥିଲୁ। ସେଇଦିନଠାରୁ ପ୍ରତିବର୍ଷ ଆମମାନଙ୍କର ବନ୍ଧୁ ମିଳନ ହେଉଛି। ଆମ ବନ୍ଧୁ ହଲିମ ମାଧ୍ୟମରେ ସମସ୍ତଙ୍କୁ ଯୋଗାଯୋଗ କରାଯାଉଛି। ଏ ପ୍ରତିବର୍ଷ ବନ୍ଧୁ ମିଳନ ହେଉଛି, ବଡ଼ ଧରଣର ଟିକେ ହୁଏ। ଏବେ ଗୋଟାଏ ଏଇ ହନୁମାନ ମନ୍ଦିରରେ ପରସ୍ପରକୁ ଭେଟ କରିବା ପାଇଁ, ଭଲମନ୍ଦ ବୁଝିବା ପାଇଁ ଏ ବଂଶୀଧର ଆମର ସାଙ୍ଗ ଦ୍ୱାରା ଏଇଟା ଆଜି ଏକ ଛୋଟ ଭୋଜିର ଆୟୋଜିତ କରାହେଉଛି। ଆମେ ପରସ୍ପରକୁ ଦେଖିକିରି ବହୁତ ଆନନ୍ଦିତ ଅନୁଭବ କରୁ।
ଆପଣ କ'ଣ ପାସ୍ କଲା ପରେ କ'ଣ?
ମୁଁ ଟାଙ୍ଗୀ ହାଇସ୍କୁଲରୁ 66 ବ୍ୟାଚ୍ ପାସ୍ କରିସାରିଲା ପରେ BSc Stuart science କଲେଜରୁ 70 ମସିହାରେ BSc pass କଲି। ମୁଁ ଦର୍ପଣୀ ହାଇସ୍କୁଲ, ଯାଜପୁର ଜିଲ୍ଲାର ଦର୍ପଣୀ ହାଇସ୍କୁଲ ଦର୍ପଣୀଗଡ଼ରେ 37 ବର୍ଷ ଶିକ୍ଷକତା କରି ଆଜ ଏ ହେଡ଼ମାଷ୍ଟର ରିଟାୟାର୍ଡ଼ କରି ବର୍ତ୍ତମାନ ଘରେ ରହୁଛି।
ଧନ୍ୟବାଦ।
ଟାଙ୍ଗୀ ବିଦ୍ୟାପୀଠ ଛାତ୍ର ବିଜୟ କୁମାର ନାୟକ। ମୁଁ ଟାଙ୍ଗୀ ସ୍କୁଲ 66ରେ ପାସ୍ କଲି। ଆଉ ମୁଁ ରେଭେନ୍ସାରୁ BSc pass କରିଥିଲି। ପାସ୍ କଲା ପରେ ଚାକିରି କରିଥିଲି। ଚାକିରି ଛାଡ଼ି ବିଜନେସ୍ କଲି। ମୋର ଛତିଆରେ ଗୋଟେ ପେଟ୍ରୋଲ ପମ୍ପ, ଆଉ ମୋର ଯାଜପୁର ଟାଉନରେ କିରୋସିନ ହୋଲସେଲର। ଆଉ ବର୍ତ୍ତମାନ କିରୋସିନଟା ଚାଲିଯାଇଛି, ଏଇନା ଛତିଆ ପେଟ୍ରୋଲ ପମ୍ପ। ଆଉ ଆମର ଏଠି ଗୋଟେ ବନ୍ଧୁ ମିଳନ ଏଇ ଟାଙ୍ଗୀର ତାରିଣୀ ମନ୍ଦିରରେ। ଆଉ କ'ଣ କହିବି?
ଆଉ ସେତେବେଳେ ଟାଙ୍ଗୀ ସ୍କୁଲ ହାଇ ସ୍କୁଲର ଶିକ୍ଷକ କିଏ ଥିଲେ?
ନା, ମୁଁ
ଆପଣ ପାଠ ପଢିଲା ବେଳେ 66 ମସିହାରେ ପ୍ରଧାନ ଶିକ୍ଷକ?
ଆମର
ପ୍ରଧାନ ଶିକ୍ଷକ ଭଗବାନ ରଥ।
ଭଗବାନ ଦତ୍ତ,
ପ୍ରଧାନ ଶିକ୍ଷକ ଥିଲେ ଭଗବାନ ରଥ।
ହଁ,
ତୋ ପାଳିରେ କହିବୁ।
ଜଗବନ୍ଧୁ ସାହୁ, ଜଗବନ୍ଧୁ ସାହୁ ଥିଲେ, ରାଜକିଶୋର ରାମ ଥିଲେ, ଶଙ୍କର ରାଉତରାୟ,
ଆଉ ରାଜକିଶୋର ରାମ, ଶଙ୍କର ରାଉତରାୟ, ଅଚ୍ୟୁତାନନ୍ଦ ପତି, ଦୈତାରୀ ସାହୁ, ମାଧବାନନ୍ଦ ମହାପାତ୍ର, ଆଉ ହଁ, ସମସ୍ତେ ପ୍ରାୟ ଗଲେଣି। ଆଉ ବିନୋଦ ବିହାରୀ ସାହୁ ବର୍ତ୍ତମାନ ଅଛନ୍ତି ଆମ ସାର୍,
ବିନୋଦ ବିହାରୀ ସର୍ଜୋଳା।
ସେଇ ଅଛନ୍ତି। ଆଉ ସବୁ ସାର୍ ମାନେ ଗଲେଣି। ଆମେ ତ ଏଇ 80 ବର୍ଷରେ ଉପନୀତ ହେଲୁଣୁ। ଆଉ
ଟିକେ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀନାରାୟଣ ଦାସ, ମୋ ଘର ହେଉଛି ଟାଙ୍ଗୀ। ଆଉ ମୁଁ ଏଇ 66 ମସିହାରେ ପାସ୍ କରିଥିଲି। ଆଉ ମୁଁ ଚାକିରି କରିଥିଲି ରାଜ୍ୟ ପଣ୍ୟାଗାର ନିଗମରେ ଜୋନାଲ ମ୍ୟାନେଜର ହିସାବରେ, ଅବସରପ୍ରାପ୍ତ। ଆଉ ଘରେ ରହୁଛି। ଆଉ କ'ଣ ପ୍ରଶ୍ନ ପଚାରୁନ? କ'ଣ ଆଉ କ'ଣ ପ୍ରଶ୍ନ ଅଛି?
କଲେଜ?
ପୁରୀ।
ପୁରୀ।
ପୁରୀ SCS college.
ହଁ, ସେ ତାପରେ?
ତାପରେ ମୁଁ ପା ରାଜ୍ୟ ପଣ୍ୟାଗାର ନିଗମରେ ଜୋନାଲ ମ୍ୟାନେଜର ହିସାବରେ ଅବସରପ୍ରାପ୍ତ ହେଇଛି। ଆଉ ମୋର ବାପା ବି ଥିଲେ ଜଣେ ଟାଙ୍ଗୀର ଡାକ୍ତର, ରାଘବେନ୍ଦ୍ର ଦାସ ବୋଲିକି ଜଣେ ନାଇଁ, ସ୍ୱନାମଧନ୍ୟ ଚିକିତ୍ସକ।
LMP ଡାକ୍ତର।
ଚିକିତ୍ସକ।
66 ବ୍ୟାଚ୍ ଟାଙ୍ଗୀ ବିଦ୍ୟାପୀଠର ଛାତ୍ର। ଆଉ ମୁଁ ମାଟ୍ରିକ ପାସ୍ କଲା ପରେ ଆଉ 1900 70ରେ ମୁଁ ଚାକିରି ପାଇଗଲି। ଚାକିରି ପାଇଲା ପରେ ମୁଁ ଟିକେଟ୍ କଲେକ୍ଟର ପୁରୀରେ ଥିଲି। ତାପରେ ମୁଁ ଖୋର୍ଦ୍ଧା ରୋଡ଼ ଆସିଲି। ଖୋର୍ଦ୍ଧା ପରେ ଫେର ମୁଁ ପୁରୀ ଯାଇ ଫେର ମୁଁ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଗଲି 5 ବର୍ଷ, ନୀଳାଚଳ ଏକ୍ସପ୍ରେସରେ ପୁରୀ ଗଲି, ଦିଲ୍ଲୀ ଗଲି 5 ବର୍ଷ, ଜଗନ୍ନାଥ ଏକ୍ସପ୍ରେସ୍ ଚେକ୍ କରି କଲିକତା ଗଲି 10 ବର୍ଷ। ଆଉ ଏଇ ହିସାବରେ ମୁଁ ଆଗେ ଥିଲି TC, ticket collector, ତାପରେ TTE, train travelling ଏକ୍ଜାମିନରରେ 2006ରେ ରିଟାୟାର୍ଡ଼ କଲି। ଆଉ ମୁଁ ବର୍ତ୍ତମାନ ଭଲ ସୁସ୍ଥ ଅଛି ଆଉ ମୋତେ ବୟସ 79 ହେଲାଣି।
ଯାହା ହଉ, ଧନ୍ୟବାଦ। ଦେଖୁଛନ୍ତି, 79 ବୟସରେ ସେ କେତେ ସୁସ୍ଥ ଅଛନ୍ତି। ଆପଣଙ୍କର ପରିଚୟ ଦିଅନ୍ତୁ।
ବଂଶୀଧର ସାହୁ।
ହଁ।
ଘର ପନ୍ଦରକଣା।
ହଁ।
ଟାଙ୍ଗୀ। ଆଉ ମୁଁ 1966 ମସିହାରେ ମାଟ୍ରିକ ପାସ୍ କଲି। ତାପରେ ରାଉରକେଲା ନାଇଟ୍ କଲେଜରେ ପଢ଼ୁଥିଲି। ତାପରେ ନ୍ୟାସନାଲ୍ ଟେକ୍ସଟାଇଲ୍ କର୍ପୋରେସନ୍ ଚାକିରି କରି ରିଟାୟାର୍ଡ଼ ହେଲି ଏବଂ କଂଗ୍ରେସର ପଞ୍ଚାୟତ କଂଗ୍ରେସ କମିଟିର 12 ବର୍ଷ ପ୍ରେସିଡେଣ୍ଟ ରହିଲା ପରେ ମୁଁ ବର୍ତ୍ତମାନ ଘରେ ରିଟାୟାର୍ଡ଼ ହେଇ ବସିଛି।
ଦିଅନ୍ତୁ।
ତୋ ପରିଚୟ ଦେ।
ମୁଁ ଅମରେନ୍ଦ୍ର ବିଶ୍ୱାଳ।
ହଁ।
ତନ୍ତିରା।
ହଁ।
ଟାଙ୍ଗୀ ହାଇସ୍କୁଲରେ 65-66 ବ୍ୟାଚ୍ ପରୀକ୍ଷା ଦେଇ ପାସ୍ କଲି।
ହଁ।
କିନ୍ତୁ ମୋର ଚାକିରି ଠିକ୍ ହେଇଥିଲା। ମୁଁ ଜଣ ଗୋଟା ଜାଗାକୁ ପୁଅ ହେଇ ଆସିଥିଲି।
ଆଜ୍ଞା।
ତେଣୁ ଆଚ୍ଛା, ମା କହିଲା, ସେମାନେ ତ ମୂର୍ଖ ଲୋକ। ମା କହିଲା, ତୁ ଯଦି କଟକ ଯିବୁ ଚାକିରି କରିବାକୁ, ମୁଁ ବିଷ ଖାଇକିରି ମରିବି।
ସେଗୁଡ଼ା ନା ଆସ୍ତେ ଆସ୍ତେ କହ।
ତେଣୁ ମୋ ଜୀବନଟା ଏମିତି ଚାଲିଗଲା। ତାପରେ ବ୍ୟବସାୟ କରୁଥିଲି ଆଉ ବର୍ତ୍ତମାନ ଘରେ ଅଛି।
ଚାଷ
ଆଉ 79 ବର୍ଷ ମୋତେ।
79 ବର୍ଷ।
79।
ସମସ୍ତେ ଏକା ସାଙ୍ଗ ଆଉ।
ହଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନିକୁଞ୍ଜ ରାଉତରାୟ।
ବଡ଼ ପାଟିରେ ଟିକେ କୁହନ୍ତୁ।
ନିକୁଞ୍ଜ ରାଉତରାୟ।
ଆଜ୍ଞା, ହଁ।
ବାପା। ଟାଙ୍ଗୀ ହାଇସ୍କୁଲରେ ପଢ଼ୁଥିଲି 66 ବ୍ୟାଚ୍।
ହଁ।
ଟାଙ୍ଗୀ ହାଇସ୍କୁଲରେ ପଢ଼ୁଥିଲି 66 ବ୍ୟାଚ୍।
यात्रिक लोग हैं, खाना पकाने के लिए जगह चाहिए तो।
ଚାଷ କାମରେ ନିଜକୁ ନିୟୋଜିତ ରଖିଥିଲେ ଆଉ।
ଦୋକାନ ବି ଦେଇଥିଲି।
ବିଜନେସ୍ ଥିଲା।
ବିଜନେସ୍ ଥିଲା। ହଁ, ବିଜନେସ୍ କେତେ ବର୍ଷ କରିଛନ୍ତି?
ବିଜନେସ୍ ଥିଲା। ଆଉ ଗୁଡ଼ାଏ ଦିନ, 25 ବର୍ଷ ଖଣ୍ଡେ ହେବ।
20-25।
25 ବର୍ଷ।
ତେଜରାତି ଦୋକାନ।
ବଡ଼ ଦୋକାନ ଥିଲା।
ହଁ।
ଦେଖୁଛନ୍ତି, ସମସ୍ତଙ୍କ ପରିଚୟ, ଉପସ୍ଥିତ ଥିବା ସମସ୍ତ ସହପାଠୀମାନଙ୍କର ପରିଚୟ ହୋଇଗଲା। ଯଦିଓ
ଆଚ୍ଛା, ମୁଁ ନାଁଟା କହିନି।
ସମସ୍ତେ ଏକତ୍ରିତ ଅବସ୍ଥାରେ ତାଙ୍କର ସୁସ୍ଥ ଜୀବନ ଯାପନ ଶୈଳୀ ବିଷୟରେ କହିଲେ। ତାଙ୍କ ଖାଦ୍ୟ ପାନୀୟ, ଶିକ୍ଷା, ଚାକିରି, ବ୍ୟବସାୟ ସବୁଥିରେ ଆଜି ଏଇମାନେ ଏକାଠି ହେଇଛନ୍ତି। ଏକ ସୁନ୍ଦର ମୁହୂର୍ତ୍ତ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ କହିଲେ ଭୁଲ ହେବ ନାହିଁ, କାରଣ ଏମିତି ଭିଡ଼ିଓ ମୁଁ କେବେ ପ୍ରସ୍ତୁତ କଣ୍ଟେଣ୍ଟ ବନେଇ ନାହିଁ। ଆଉ ବହୁ ଗୁରୁଜନ ବ୍ୟକ୍ତିମାନଙ୍କ ସହିତ ଏକତ୍ରିତ ଅବସ୍ଥାରେ ତାଙ୍କଠାରୁ ପାଇ ବହୁତ କିଛି ଶିକ୍ଷା ଲାଭ ଗ୍ରହଣ କଲି ତାଙ୍କ ଜୀବନ ଶୈଳୀ ବିଷୟରେ। ଭଗବାନ ସେମିତି ହସ ଖୁସିରେ ମାନେ ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ ଆଉ ସମସ୍ତଙ୍କର ମାନେ ତାଙ୍କର ଯେଉଁ ଐତିହାସିକ ସ୍ମରଣୀୟ ଦିନ ଗୁଡ଼ିକ ସମସ୍ତଙ୍କ ସହିତ ସେ ବାଣ୍ଟି ଚାଲନ୍ତୁ ଏବଂ ସମାଜକୁ କିପରି ଆଜିର ଦୁନିଆରେ ଯେଉଁ ରୋଗ ମହାମାରୀ ବ୍ୟାପୁଛି, ସେ କେମିତି ନିରୋଗ ରହିବେ। ଆଜି ପର୍ଯ୍ୟନ୍ତ 80 ବର୍ଷ ସମସ୍ତଙ୍କୁ ପାଖାପାଖି ହେଇଗଲାଣି। ଜୀବନଚର୍ଯ୍ୟା କିଭଳି ହେବା ଉଚିତ, ମଣିଷର ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ଏଇଭଳି ଦିଗ୍ଦର୍ଶନ ସେ ସମାଜକୁ ସବୁବେଳେ ଦେଇ ଆସନ୍ତୁ। ସାଙ୍ଗଙ୍କ ଗହଣରେ ସମସ୍ତେ ଆଜି ଆହୁରି କମ୍ ବୟସରେ ତାଙ୍କୁ ଲାଗୁଛି ସତେ ଯେମିତି ତାଙ୍କୁ 80 ବାର୍ଦ୍ଧକ୍ୟ ଅବସ୍ଥା ସ୍ପର୍ଶ କରିନାହିଁ। ସାଙ୍ଗ ସହିତ ସାଙ୍ଗ ଭେଟ ହେଲା ପରେ ତାଙ୍କ ମନରେ ଅହେତୁକ ଆଗ୍ରହ ଏବଂ ଉତ୍ସାହ ଉନ୍ମାଦନା ଭରି ରହିଛି। ସତେ ଯେମିତି ତାଙ୍କ ଯୁବକ ଅବସ୍ଥା, ଟାଙ୍ଗୀ ହାଇସ୍କୁଲରେ ପାଠ ପଢ଼ିବାର ବୟସ ଯେମିତି ଆଜି ସମସ୍ତେ ଏକାଠି ହେଇକି ପୁଣି ଆଉ ଏକ ନୂତନ ଅଧ୍ୟାୟ, ନୂତନ ସବଜେକ୍ଟ ପାଠ ପଢ଼ୁଛନ୍ତି, ସେଇଭଳିଆ ହେଉଛି ବୟସରେ ସେ ଆଜି ଖୁସି ଅନୁଭବ କରୁଛନ୍ତି। ଯାହା ହଉ, ଈଶ୍ୱର ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍ତୁ। ଏହା ହିଁ ଏଇ ଭିଡ଼ିଓର ଗୋଟେ ସୁନ୍ଦର ବାର୍ତ୍ତା। ଏଇଭଳି ସମାଜ ଏଇଭଳି ଗଠନ ହେବା ଆବଶ୍ୟକ। ସମସ୍ତଙ୍କ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ସହଯୋଗ, ସହାନୁଭୂତି, ସ୍ନେହ ଶ୍ରଦ୍ଧା ରହିବା ଆବଶ୍ୟକ। ଧନ୍ୟବାଦ, ନମସ୍କାର।